ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଏପରି ଏକ ଘଟଣା ସମ୍ପର୍କରେ ଜାଣିବାକୁ ଯାଉଛେ, ଯାହାକୁ ଶୁଣିଲେ ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ବ୍ୟାନ୍ ହେଲା ଟିକଟକ୍। କ'ଣ ରହିଛି ଏହା ପଛରେ ସତ୍ୟତା ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ବ୍ୟାନ୍ ଟିକଟକ୍, ଦେଶର ସୁରକ୍ଷା ଉପରେ ବିପଦ ଦର୍ଶାଇ ସବୁଠାରୁ ଲୋକପ୍ରିୟ ଚାଇନିଜ୍ ଭିଡ଼ିଓ ଆପ୍ ଟିକଟକ୍କୁ ବ୍ୟାନ୍ କଲା ଆମେରିକା ଆର୍ମି। ଏଣିକି ଆମେରିକାର ଆର୍ମି ସୋଲଜର୍ସ ଏହାକୁ ବ୍ୟବହାର କରିପାରିବେ ନାହିଁ। ତେବେ ଏହା ପଛରେ ରହିଛି ଏକ ବଡ଼ କାରଣ। ଆମେରିକା ଆର୍ମିର କହିବା ଅନୁଯାୟୀ ଏହି ଚାଇନିଜ୍ ଭିଡ଼ିଓ ଆପ୍ ଜାତୀୟ ସୁରକ୍ଷା ପାଇଁ ବଡ଼ ବିପଦ ଅଟେ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଟିକଟକ୍କୁ ସାଇବର ଥ୍ରେଟ୍ ବୋଲି କହିଛନ୍ତି ଆମେରିକାର ଆର୍ମି ମୁଖପାତ୍ର। ଏହା ପୂର୍ବରୁ ଗତ ଡିସେମ୍ବର ମାସରେ ଆମେରିକା ନୌସେନା ମଧ୍ୟ ଟିକଟକ୍ ଉପରେ ବ୍ୟାନ୍ ଲଗାଇଥିଲା। ଏହା ସହ ଡିଫେନ୍ସ ବିଭାଗ ମଧ୍ୟ ମୋବାଇଲରେ କୌଣସି ଆପ୍ ଡାଉନଲୋଡ୍ କରିବା ପୂର୍ବରୁ ସାବଧାନତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଆଉ ଏହାରି ଭିତରେ ଆମେରିକା ଟିକଟକ୍ ଆପ୍ର ଯାଞ୍ଚ ମଧ୍ୟ ଚଲାଇଛି। ତେବେ ଯାଞ୍ଚର ମୁଖ୍ୟ ବିଷୟ ହେଉଛି, ଏହି ଚାଇନିଜ୍ ଆପ୍ ବ୍ୟବହାରକାରୀଙ୍କ ଡାଟା ସଂଗ୍ରହ କରୁଛି କି ନାହିଁ। ପୂର୍ବରୁ ଭାରତରେ ମଧ୍ୟ ଟିକଟକ୍କୁ ବ୍ୟାନ୍ କରାଯାଇଥିଲା, କିନ୍ତୁ ବ୍ୟାନ୍ କରାଯିବାର କାରଣ ଥିଲା ଏଥିରେ ଦିଆଯାଉଥିବା କଣ୍ଟେଣ୍ଟ। ମାଦ୍ରାଜ ହାଇକୋର୍ଟ ଏହି ଆପ୍କୁ ବ୍ୟାନ୍ କରିବାକୁ ନେଇ ରାୟ ଶୁଣାଇଥିଲେ। କୁହାଯାଇଥିଲା, ଏହି ଆପ୍ ଛୋଟ ପିଲାଙ୍କ ଉପରେ କୁପ୍ରଭାବ ପକାଉଛି ଏବଂ ବ୍ୟବହାରକାରୀମାନଙ୍କୁ ମାନସିକ ସ୍ତରରେ ପ୍ରଭାବ ପକାଉଛି। ଏହାପରେ ଟିକଟକ୍ ନିଜ ପଲିସିରେ କେତେକ ପରିବର୍ତ୍ତନ କରି ପୁଣି ଥରେ ଲୋକପ୍ରିୟ ହୋଇସାରିଛି। ସୂଚନା ଅନୁଯାୟୀ ଟିକଟକ୍ ଏଭଳି ଏକମାତ୍ର ଭିଡ଼ିଓ ଆପ୍, ଯାହାକି କମ୍ ସମୟ ମଧ୍ୟରେ ଅଧିକ ଲୋକପ୍ରିୟ ହୋଇପାରିଛି। ଆଉ ଏକ୍ସପର୍ଟଙ୍କ କହିବା ଅନୁଯାୟୀ ଟିକଟକ୍ ଯେଉଁଭଳି ଭାବେ ଆଗକୁ ବଢ଼ୁଛି, ଆଗାମୀ ଦିନରେ ଫେସବୁକକୁ ଏହା କଡ଼ା ଟକ୍କର ଦେବ। ତେବେ ଜାତୀୟ ସୁରକ୍ଷା ଉପରେ ବିପଦ ଥିବା ଦର୍ଶାଇ ଏହି ଭିଡ଼ିଓ ଆପ୍କୁ ବ୍ୟାନ୍ କଲା ଆମେରିକା ଆର୍ମି। ତେବେ ଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।